ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଦଳ। କେମିତି ହେଲା ଦୁର୍ଘଟଣା, କାରଣ ଖୋଜିଲେ ଡିଜିସିଏ ଏବଂ ଏଆଇବି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର କଲେ ଯାଞ୍ଚ। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀଲ ଅଗ୍ରୱାଲ ଏବଂ ସୁନୀତା ଅଗ୍ରୱାଲ। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପାଇପଲାଇନ୍ ଜରିଆରେ ଘରେ ଘରେ ମିଳିବ ପିଇବା ପାଣି। ରାଜ୍ୟ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପରେ ନାହିଁ କଟକର ନାମ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ସୋଫିଆ ଫିରଦୋସ। କଟକ ସହରକୁ ସରକାର ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ। ଗାଧୋଇବା ପାଇଁ ନଦୀକୁ ଯାଇଥିଲେ, ଋଷିକୁଲ୍ୟାର ପ୍ରଖର ସୁଅରେ ଭାସିଗଲେ ଯୁବତୀ। ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ରେ ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ପୋଲିସ ବାବୁଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଜଳାଶୟ ଭିତରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ କନଷ୍ଟେବଲଙ୍କ ସମେତ 5 ଯୁବକ। ଦ୍ରୁତ ଗତିରେ ସାଙ୍ଗମାନଙ୍କ ସହିତ ଯିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଶକ୍ତି ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସୁଲଭ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ ଉପରେ ଗୁରୁତ୍ୱ। ନିର୍ଦ୍ଧାରିତ ସମୟ ସୀମାରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ଅଞ୍ଚଳରେ 220 କେଭିର ରିଙ୍ଗ ନେଟୱାର୍କ ବିକାଶ ପାଇଁ ଦେଲେ ପରାମର୍ଶ। ଏବଂ ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗର ସମସ୍ୟା। ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ। ସ୍ତ୍ରୀ ଏବଂ ପ୍ରସୂତି ରୋଗ ଏବଂ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନ ପ୍ରକଳ୍ପ।